ବିଶ୍ୱକପ୍ ଫୁଟବଲକୁ ନେଇ ଏବେ ସାରା ବିଶ୍ୱର ନଜର ରୁଷ ଉପରେ। ସେପଟେ କାଠଯୋଡ଼ି ନଦୀ ପଠାରେ ଚାଲିଛି ଜବରଦସ୍ତ ଫୁଟବଲ ଫିଭର। ସ୍ଥାନୀୟ ବସ୍ତି ଅଞ୍ଚଳର କୁନି କୁନି ପିଲା ଫୁଟବଲ ଖେଳିବାରେ ବ୍ୟସ୍ତ। ସକାଳେ ସନ୍ଧ୍ୟାରେ ବାଲିରେ ଜମୁଛି ଫୁଟବଲର ମଜା। ବିନା ମୂଲ୍ୟରେ ପିଲାଙ୍କୁ କୋଚିଂ ଦେଉଛନ୍ତି କଟକର ଦୁଇ ଜଣ ପୂର୍ବତନ ଫୁଟବଲ ଖେଳାଳି। ବିଶ୍ୱକପ୍ ଚାଲିଥିବାରୁ ପିଲାଙ୍କ ଭିତରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। ଦେଖିବା ବିଶେଷ ରିପୋର୍ଟ।
ପାଦ ଦୌଡ଼ୁଛି କାଠଯୋଡ଼ି ନଦୀ ପଠା ବାଲିରେ, ଧାଉଁଛି ବଲ୍ ପଛେ ପଛେ। ନା ଦେହରେ ଅଛି ଥକାପଣ, ନା ମୁହଁରୁ ଲିଭୁଛି ଉତ୍ସାହ ଭରା ହସ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କାଠଯୋଡ଼ି ନଦୀ କୂଳରେ। ନଦୀ କୂଳିଆ ବସ୍ତି ପିଲାଙ୍କୁ ନେଇ ଚାଲିଛି ଫୁଟବଲ ଖେଳ। ପାଦରେ ନା ଜୋତା ଅଛି ନା ଚପଲ, ଖାଲି ପାଦ। ସକାଳେ ଆଉ ସନ୍ଧ୍ୟାରେ ଏଇ ନଦୀ ପଠା ବାଲିରେ ଜମୁଛି ଫୁଟବଲ ଖେଳ। ଗୋଲ ପୋଷ୍ଟ ଅର୍ଥାତ୍ ପୋତା ହୋଇଛି ଦୁଇ ଖଣ୍ଡ ଲେଖାଏଁ ବାଉଁଶ। ନା ଅଛି ନେଟ୍ ନା ବାଉଣ୍ଡାରୀ ପାଇଁ କିଛି ବ୍ୟବସ୍ଥା। ସିମେଣ୍ଟ ବ୍ୟାଗରେ ବାଲି ଭର୍ତ୍ତି କରି ପିଲାମାନେ ତିଆରି କରିଛନ୍ତି ଖେଳ ପଡ଼ିଆ। ବର୍ଷା ଦିନେ ନଦୀରେ ପାଣି ଭରିଯାଏ, ଫଳରେ ଖେଳ ବନ୍ଦ। ବାକି ସମୟରେ ଏଠି ପିଲାମାନେ ଖେଳନ୍ତି ବିଚ୍ ଫୁଟବଲ। ରୁଷରେ ଫୁଟବଲ ବିଶ୍ୱକପ୍ ଚାଲିଥିବା ବେଳେ ଏହାକୁ ନେଇ ପିଲାଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବ୍ରାଜିଲ ଓ ପର୍ତ୍ତୁଗାଲ ଟିମ୍କୁ ନେଇ ପିଲାଙ୍କ ଭିତରେ ରହିଛି ଅଧିକ କ୍ରେଜ୍।
ଆମର ଯେଉଁ ୱାର୍ଲଡ଼ କପ୍ ଚାଲିଛି, ସେଥିରେ ବ୍ରାଜିଲ, ଆର୍ଜେଣ୍ଟିନା, ପର୍ତ୍ତୁଗାଲ, ରୁଷିଆ ଆଉ ଜର୍ମାନୀ ସବୁ ଟିମ୍ ଖେଳୁଛନ୍ତି। ମୁଁ ତାଙ୍କ ଖେଳ ଦେଖି ୱାଲ୍ ଶିଖୁଛି, ପାସ୍ ଗେମ୍ ଶିଖୁଛି।
ମୁଁ ଏଠି ସକାଳେ 6ଟାରୁ ଆସେ, 8ଟାରେ ଘରକୁ ଯାଏ, ଗାଧେଇ ପାଧେଇ ଖାଇ ପିଇ ଟିକେ ରେଷ୍ଟ ନିଏ, ତାପରେ ପାଠ ପଢ଼ାପଢ଼ି କରେ। ପୁଣି 4ଟା ବେଳେ ଆସେ, 4ଟାରୁ 6ଟା ଖେଳେ।
ପିନ୍ଧିବାକୁ ସବୁ ପିଲାଙ୍କ ପାଖରେ ନାହିଁ ଜର୍ସି। ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ପୂର୍ବତନ ଫୁଟବଲ ଖେଳାଳି ବିନା ମୂଲ୍ୟରେ କୋଚିଂ ଦେଉଛନ୍ତି ଏ ପିଲାଙ୍କୁ। ବାଲିର ମହତ୍ତ୍ୱ ଜଣେ ଫୁଟବଲ ଖେଳାଳି ହିଁ ଜାଣେ ବୋଲି ମତ ଦେଇଛନ୍ତି କୋଚ୍। ବାଲିରେ ଖେଳିଲେ ଶାରୀରିକ ଶକ୍ତି ଅନେକ ମାତ୍ରାରେ ବୃଦ୍ଧି ପାଏ। ଆଗକୁ ବସ୍ତି ପିଲାମାନେ ଫୁଟବଲରେ ବେଶ୍ ନାଁ କରିବେ ବୋଲି ଆଶା ରଖିଛନ୍ତି କୋଚ୍।
ବାଲିରେ ଗୋଟେ ଜିନିଷ ହେଉଛି କ'ଣ, ବାଲିରେ ବହୁତ କିଛି ଅଛି, ମାନେ ନିଜ ଦେହ ଶରୀର ପ୍ରତି ଅଛି, ଦମ୍ ବି ବହୁତ ଭଲ ଅଛି। ଅବି ବର୍ତ୍ତମାନ ବଲ୍ ଅବି ଏଠି ଆମର 4 ମାସ ଖେଳିବେ, 4 ମାସ ଖେଳିଲା ପରେ ପାଣିଟି ଆସିଯିବ, ତାପରେ ଆମ ପଡ଼ିଆରେ ଖେଳ ହେବ।
ମୋର ଆନ୍ତରିକ ଇଚ୍ଛା ଯେ କେମିତି ଓଡ଼ିଶା ଓ ଆମର ଦେଶ ପାଇଁ ନାଁ କରନ୍ତୁ ପିଲାମାନେ। ଆମ ଓଡ଼ିଶାରେ ବି ବହୁତ ପିଲା ଯାଇକି ଆମ ଦେଶ ଇଏ ଇଣ୍ଡିଆ ଟିମ୍ରେ ବି ଖେଳିଲେଣି। ଆଉ ଆଗକୁ ଏ ପିଲାଙ୍କୁ ନେଇକି ବି ଆମେ ଇଏ କରୁଛୁ ଯେ ଏ ପିଲା କେମିତି ଯାଇକି ଆଗକୁ ଉନ୍ନତି କରନ୍ତୁ।
ବସ୍ତି ପିଲାଙ୍କୁ ଏହି ବୟସରୁ ଆବଶ୍ୟକ ପ୍ରଶିକ୍ଷଣ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ଭବିଷ୍ୟତରେ ଏମାନେ ଭଲ ଫୁଟବଲ ଖେଳାଳି ହୋଇପାରିବେ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।